ଜାତୀୟ ରାଜନୀତିରେ ଦାନା ବାନ୍ଧୁଛି ନୂଆ ସମୀକରଣ। ଉତ୍ତରପ୍ରଦେଶରେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏସ୍ପି ବିଏସ୍ପି ଏକାଠି ହୋଇଛନ୍ତି। ସମାନ ଫର୍ମୁଲା ବିହାରରେ ଆପଣେଇବା ପାଇଁ ବିଜେପି ବିରୋଧୀ ପ୍ରସ୍ତୁତ କରୁଛନ୍ତି ରୋଡ୍ ମ୍ୟାପ୍। ସେପଟେ ମହାମେଣ୍ଟରେ ବିଜେଡି ରହିବ ନାହିଁ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିସାରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ ସରକାରଙ୍କ ପ୍ରତି କ'ଣ ରହିବ ଆଭିମୁଖ୍ୟ? ପୂର୍ବରୁ ଖୋର୍ଦ୍ଧା, ମୟୂରଭଞ୍ଜ ସମାବେଶରେ ସିଧାସଳଖ ଟାର୍ଗେଟ କରିନଥିଲେ ମୋଦି। ତେଣୁ ଚର୍ଚ୍ଚା ହେଉଛି, ବଲାଙ୍ଗୀରରେ ବଦଳିବ କି ମୋଦିଙ୍କ ଆଭିମୁଖ୍ୟ? ବାରିପଦାରେ ରାଫେଲ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଥିଲେ ମୋଦି। ଏବେ ୟୁପିରେ 25 ବର୍ଷ ପରେ ମାୟାବତୀ ଅଖିଳେଶଙ୍କ ମେଣ୍ଟକୁ ନେଇ ସାରା ଦେଶରେ ଚର୍ଚ୍ଚା। ତେଣୁ ମହାମେଣ୍ଟକୁ ନେଇ କିଛି ମନ୍ତବ୍ୟ ରଖିପାରନ୍ତି ମୋଦି।
ये सारे मिलकर अब देश में एक मजबूर सरकार बनाने में जुट गए हैं। वो नहीं चाहते कि देश में मजबूत सरकार बने और उनकी दुकान फिर बंद हो जाए।
ପୂର୍ବରୁ ଦୁଇଟି ଯାକ ସମାବେଶରେ ବିଜେପି ନେତା ଓ କର୍ମୀଙ୍କୁ ନିରାଶ କରିଥିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ବିଜେପି ଗତ ପଞ୍ଚାୟତ ନିର୍ବାଚନରେ ସ୍ଥିତି ଜାହିର କରିଥିଲା। ସେହି ଦୃଷ୍ଟିରୁ ଦଳର ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଓ ବିଜେପି ରଣନୀତି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ବିଜେଡି। ଦଳ କହିଛି, ବିକାଶର ବାସ୍କେଟ ବଦଳରେ କେବଳ ମିଛ ପ୍ରତିଶ୍ରୁତି ନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି।
100ରୁ 90% ପାଣିର ଗାରରେ ପରିଣତ ହୋଇଛି। କିନ୍ତୁ ଫେର ପୁନର୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁନର୍ବାର କହିବେ। ଭାରତୀୟ ଜନତା ପାର୍ଟି ଭାରି ଉତ୍ସାହିତ କି ମୁଖ୍ୟ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ପ୍ୟାକେଜ ଘୋଷଣା କରୁଛନ୍ତି। ମୁଁ ନମ୍ରତା ସହ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଭାଇ, ଏଇ ପ୍ୟାକେଜ ଗୁଡ଼ା କାହିଁ 2 ବର୍ଷ ଆଗରୁ ଘୋଷଣା କରୁନଥିଲେ? ଏଇ ପ୍ୟାକେଜ ଗୁଡ଼ା କାହିଁ 3 ବର୍ଷ ଆଗରୁ ଘୋଷଣା କରୁନଥିଲେ? ହେଲେ ବର୍ତ୍ତମାନ ସଫଳ ରୂପାୟନ ହେଇକି ଫିତା କାଟିବାକୁ ଆସୁଥାନ୍ତି। ଏ ନିର୍ବାଚନ 2 ମାସ ପୂର୍ବରୁ 1500 କୋଟି, 1400 କୋଟି, 3000 କୋଟି, 2000 କୋଟି ଟଙ୍କା କଥା କହି ଓଡ଼ିଶା ଜନସାଧାରଣଙ୍କୁ ଏବଂ ଭୋଟରଙ୍କୁ ଭେଳିକି ଲଗେଇବା ନୁହଁ ତ ଆଉ ଇଏ କ'ଣ?
ଓଡ଼ିଶା ଗସ୍ତରେ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏନ୍ଡିଏ ପୁରୁଣା ସହଯୋଗୀଙ୍କ କଥା ମନେ ପକାଇଥିଲେ।
भाजपा के नेतृत्व में जिस तरह केंद्र सरकार।
ପୂର୍ବରୁ ବିଜେଡି ହିଁ ଏନ୍ଡିଏରେ ସାମିଲ ଥିଲା। ଏହା ଭିତରେ ରାଜନୀତିର ଚିତ୍ର ବଦଳିଛି। ବିଜେଡି ପ୍ରତି ପ୍ରଧାନମନ୍ତ୍ରୀଙ୍କର କିଭଳି ଆଭିମୁଖ୍ୟ ରହିଛି, ବଲାଙ୍ଗୀର ସମାବେଶରୁ ବାରି ହୋଇପଡ଼ିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।